ନିଶ୍ଚିନ୍ତ ଭାବେ ଆଜି ଆମର ଧନ୍ୟବାଦ ଦେବି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିକୁ, ଯେଉଁ ୱାକଫ୍ ବିଲ୍ର ସଂଶୋଧନ ଆଣିଛନ୍ତି। ସେହି ପରିପ୍ରେକ୍ଷୀରେ ଖୋର୍ଦ୍ଧା ଜିଲ୍ଲା ତରଫରୁ ଆଜି ଜଟଣୀ ଆମର ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ ଆମେ ମୁସଲିମ ଭାଇ ଓ ଭଉଣୀମାନଙ୍କୁ, ଆଉ ବିଶେଷ କରି ଓଡ଼ିଆ ଆମର ଭାଇମାନଙ୍କୁ ଡାକିଥିଲୁ। ଆର ପ୍ରକୃତିରେ ଯେଉଁ ସଂଶୋଧନ ହେଇଛି, ତା'ର କ'ଣ, ତା'ର ଉପକାରିତା କ'ଣ, ତାକୁ ବିଶ୍ଳେଷ ଭାବେ ଆଲୋଚନା ହେଲା। ଏଥିରେ କୌଣସି ମାନେ ଯେଉଁ ସଂଶୋଧନୀ ସବୁ ବକ୍ତାମାନେ ଆଉ ଶ୍ରୋତାମାନେ ସମସ୍ତେ ତାକୁ ହୃଦୟଙ୍ଗମ କଲେ ଯେ ଯେମିତି ଆମର ଗୋଟେ ଏଣ୍ଡାମେଣ୍ଟ ବା ଭଗବାନଙ୍କର ସମ୍ପତ୍ତି, ଠାକୁରଙ୍କ ସମ୍ପତ୍ତି ଅଛି, ସେ ୱାକଫ୍ ବୋର୍ଡ଼ ମାନଙ୍କୁ ଦାନ କରିଥିବା ସମ୍ପତ୍ତି, ଏଥିରେ ସବୁ ବର୍ଗର ଲୋକମାନଙ୍କର ଅଧିକାର ଅଛି। କିନ୍ତୁ ବିଗତ ଦିନରେ କେବଳ ଯେଉଁ ମୁସଲିମର କିଛି ମୁଷ୍ଟିମେୟ ବ୍ୟକ୍ତିମାନେ ତାକୁ ନିଜ କବ୍ଜାରେ ରଖୁଥିଲେ। ସେଠି କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉନଥିଲା। ସେଥିରୁ ଯେଉଁ ଅନୁଦାନ ରାଶି ଆସୁଥିଲା ବା ତା'ର ଯେଉଁ ଜାଗାକୁ ଠିକ୍ ପ୍ରପର୍ ୟୁଟିଲାଇଜ୍ ହେଉନଥିଲା, କିଛି ବ୍ୟକ୍ତିଗତ ଲୋକଙ୍କ ପାଖରେ ସେ ସାହାଯ୍ୟ ସୁବିଧା ପହଞ୍ଚୁଥିଲା। ଆଜି ୱାକଫ୍ ବିଲ୍ର ସଂଶୋଧନ ହେବା ପରିବର୍ତ୍ତେ ଏହାର ଟ୍ରଷ୍ଟି ମେମ୍ବର ଗୋଟେ ସାଧାରଣ ବର୍ଗଠୁ ନେଇକି ମହିଳାମାନେ ବି ରହିପାରିବେ। ସେଠି ବିଭିନ୍ନ ପ୍ରକାର ତାଙ୍କର ଯେଉଁ ହଜାର ହଜାର କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି, ତାକୁ ବିଭିନ୍ନ ମାନ ସ୍କୁଲ, କଲେଜ, ବିଭିନ୍ନ ଚାରିଟେବୁଲ୍ ଟ୍ରଷ୍ଟ ତାକୁ ମାଧ୍ୟମରେ ଖର୍ଚ୍ଚ ହୋଇପାରିବ, ଯେଉଁଟାର ନିହାତି ଆବଶ୍ୟକତା ଅଛି। ଲୋକମାନେ ଏହାକୁ ହୃଦୟଙ୍ଗମ କଲେ। ନିଶ୍ଚିନ୍ତ ଭାବେ ଏଇଟା ଗୋଟେ ସୁଫଳ ଏବଂ ସୁଚାରୁ ବ୍ୟବସ୍ଥା ବୋଲି ହୃଦୟଙ୍ଗମ କଲେ। ଆଗାମୀ ଦିନରେ ଆକୁ ନେଇ ଜିଲ୍ଲା ସ୍ତରରେ ଆମେ ଗାଁ ଗାଁରେ ବୁଲି ଆହୁରି ଆକୁ ଆହୁରି ଜନ ଆନ୍ଦୋଳନ, ଜନସଚେତନତା ଜାଗ୍ରତ କରିବୁ।
ରୋଜିନା ରାଣୀ ଦାସ, ଭାରତୀୟ ଜନତା ପାର୍ଟି ଖୋର୍ଦ୍ଧା ଜିଲ୍ଲାର ଉପସଭାପତି ଅଛି। ଆଜି ଆମର ଯେଉଁ ୱାକଫ୍ ବିଲ୍ର ସଂଶୋଧନ ହେବାକୁ ଯାଉଛି, 5 ମେରେ ସୁପ୍ରିମକୋର୍ଟର ଜଜମେଣ୍ଟ ବାକି ଅଛି, ତା ଉପରେ ଗୋଟେ ଜନଜାଗରଣ କାର୍ଯ୍ୟକ୍ରମ ଆଜି ସାରା ଓଡ଼ିଶାରେ ଚାଲିଛି ଏବଂ ଖୋର୍ଦ୍ଧା ଜିଲ୍ଲାରେ ଆଜି ସେଇଟା ଏଠି ଅନୁଷ୍ଠିତ ହେଇଛି। ୱାକଫ୍ ବୋର୍ଡ଼କୁ ମୋଦିଜୀ ଯେଉଁ ସୁଧାର ଆଣିଛନ୍ତି, ସରକାରଙ୍କର ତା ଦେହରେ ଭାଗିଦାରିତା ଆଣିଛନ୍ତି ଏବଂ ଟ୍ରାନ୍ସପରେନ୍ସି, ଯେଉଁଟା ସ୍ୱଚ୍ଛ ଏବଂ ସ୍ପଷ୍ଟ, ଏ ୱାକଫ୍ ବୋର୍ଡ଼ର ସମ୍ପତ୍ତି କେତେ ଅଛି, କେଉଁଠି ଅଛି, କାହା ନାମରେ ଅଛି, ତାର ଯେଉଁ ଦୁରୁପଯୋଗ କିଛି ମୁଷ୍ଟିମେୟ ମୁସଲିମ ବ୍ୟକ୍ତି କରୁଛନ୍ତି, ତାର ସିଧା ସ୍ପଷ୍ଟତା ଆଣିବା ପାଇଁ ଆମ ମୋଦି ସରକାର ଚାହିଁଛନ୍ତି। ଏବଂ ଆମେ ତଳ ଦିନରେ ଦେଖିଛେ, ଯେଉଁ ଓବେସୀ ୟାକୁ କହୁଛନ୍ତି ଯେ ୱାକଫ୍ ବିଲ୍ ଆଣିଲେ, ଯେପରି ଆଗରୁ କହୁଥିଲେ ସିଏ ବିଲ୍ ଆସିଲେ ମୁସଲିମମାନଙ୍କର ନାଗରିକତା ଚାଲିଯିବ, ୟାକୁ ମଧ୍ୟ ବିରୋଧ କରୁଛନ୍ତି। ଏବଂ କିଛି ମୁଷ୍ଟିମେୟ ମୁସଲମାନ ଯେଉଁମାନେ ୱାକଫ୍ ସମ୍ପତ୍ତିକୁ ନିଜର ବ୍ୟକ୍ତିଗତ ସମ୍ପତ୍ତି ଭାବି ୟାକୁ କୌଣସି ଲିଜ୍ରେ ଦେଉଛନ୍ତି, ଅଟ୍ଟାଳିକା ତିଆରି କରୁଛନ୍ତି, ସପିଂ ମଲ୍ ଚାଲିଛି ଏବଂ ଏହାର କୌଣସି ପ୍ରକାରର ଅଡ଼ିଟ୍ ରିପୋର୍ଟ ମଧ୍ୟ ନାହିଁ, ଏହାକୁ ଭାରତୀୟ ଜନତା ପାର୍ଟି ବିରୋଧ କରୁଛି। ଏବଂ ଆମ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସୁଧାର ଆଣିବା ପାଇଁ ଚେଷ୍ଟା କରିଛନ୍ତି। ଇଏ ବୋର୍ଡ଼ରେ ଯେଉଁ ମୁଷ୍ଟିମେୟ ବ୍ୟକ୍ତିମାନେ ଥିଲେ, ତାଙ୍କର କୌଣସି ପ୍ରକାରର ଭାଗିଦାରିତା ସରକାରଙ୍କର ତା ଦେହରେ ନଥିଲା। ଏବେ ସରକାରଙ୍କର ଭାଗିଦାରିତା ଆସିବ। ସେଥିରେ ଅଣ ମୁସଲିମ ଦୁଇ ଜଣ ବ୍ୟକ୍ତି ରହିବେ ବୋର୍ଡ଼ରେ ଏବଂ ଦୁଇ ଜଣ ମହିଳାଙ୍କୁ ମଧ୍ୟ ସେ ବୋର୍ଡ଼ରେ ସ୍ଥାନ ଦିଆଯାଇଛି, ଯେଉଁଥିପାଇଁ ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଧନ୍ୟବାଦ ଦେଉଛୁ ଯେ ମହିଳାଙ୍କ ବିଷୟ ମଧ୍ୟ ସେଠି ସେ ଚିନ୍ତା କରିଛନ୍ତି। ୱାକଫ୍ ବିଲ୍ ଆସିଲା ପରେ ଯେଉଁ ସଂଖ୍ୟାଲଘୁ ସମ୍ପ୍ରଦାୟର ଶେଷ ଶ୍ରେଣୀର ଲୋକ, ସେମାନେ ମୁଖ୍ୟ ଧାରାରେ ସାମିଲ ହେବେ। ଆଜି ଉତ୍ତରପ୍ରଦେଶର ମୁଁ ଗୋଟେ ନ୍ୟୁଜ୍ ଦେଖୁଥିଲି, ଯେଉଁଠି ପଙ୍କଚର ଦୋକାନ ମାନଙ୍କର ସଂଖ୍ୟା ଅଧିକା ଏବଂ ସେ ଦୋକାନୀମାନେ ହେଲେ ମୁସଲିମ। ତେଣୁ ଏ ଯେଉଁ ତଳ ସ୍ତରରେ ଗରିବ, ନିମ୍ନ ସ୍ତରରେ ଥିବା ଗରିବ ମୁସଲିମ ଭାଇଙ୍କର ପୁଣି ଆଉ ଥରେ ମୁଖ୍ୟ ସ୍ରୋତରେ ସାମିଲ ହେବାର ଉଦ୍ଦେଶ୍ୟ ମହିଳା, ଶିଶୁ ସମସ୍ତଙ୍କର ବିକାଶକୁ ନେଇକି ୱାକଫ୍ ବୋର୍ଡ଼ କାମ କରିବ। ଏଇଟା ମୁଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ବିଲ୍ ପାଇଁ ଧନ୍ୟବାଦ ପ୍ରଦାନ କରୁଛି।